ଓଡ଼ିଶା ସାମ୍ବାଦିକ ସଂଘର ଜାତୀୟ ପ୍ରେସ ଦିବସ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ବିଦ୍ୟାର୍ଥୀ ଶିକ୍ଷା ନିକେତନ ଠାରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା କଟକ ଜିଲ୍ଲା ପକ୍ଷରୁ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଡକ୍ଟର ରମଣୀ ରଞ୍ଜନ ଦାସଙ୍କ ସହ ଚୌଦ୍ୱାର ପୌରପାଳିକା 10 ନମ୍ବର ୱାର୍ଡର ପରିଷଦ ବିଜୟ ମଲ୍ଲିକ, ଚୌଦ୍ୱାର ଧରିତ୍ରୀ ପ୍ରତିନିଧି ଆଶୁତୋଷ ଦାସ ଯୋଗଦେଇ ସାମ୍ବାଦିକମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଟାଙ୍ଗୀ ଚୌଦ୍ୱାର ଶାଖାର ସଭାପତି ପବିତ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମଳୟ କୁମାର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ମାନସ ଓଝା, ଟାଙ୍ଗୀ ଚୌଦ୍ୱାର ଶାଖା ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ, କାହ୍ନୁଚରଣ ବେହେରା, ପୀୟୁଷ ପ୍ରିୟଦର୍ଶିନୀ, ଅକ୍ଷୟ କୁମାର ବେହେରା, ଏସ୍ କେ ଜାଭେଦ, ପ୍ରଦୀପ କୁମାର କାଣ୍ଡି, ପ୍ରଦୀପ କୁମାର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭା କାର୍ଯ୍ୟକୁ ଓଡ଼ିଶା ସାମ୍ବାଦିକ ସଂଘର ବବିତା ବେଉରା ପରିଚାଳନା କରିଥିଲେ ଓ ସଭା ଶେଷରେ ବିମଳ କୁମାର ବେଉରା ଧନ୍ୟବାଦ ଜ୍ଞାପନ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।